ମାତାଜୀ ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆପଣମାନେ ନିଜର ଭଲ କରୁଛନ୍ତି, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ନିଜର ସାଙ୍ଗସାଥି ବନ୍ଧୁବାନ୍ଧବକୁ ସେୟାର କରନ୍ତୁ, କାରଣ ଅନ୍ୟର ଉପକାର କଲେ ଆପଣଙ୍କର ବି ମଧ୍ୟ ଉପକାରରେ ଆସିବ। ଏହା ଲେଖା ଶାସ୍ତ୍ରରେ ଲେଖା ଅଛି, ପର ଉପକାର କଲେ ନିଜର ଉପକାର ମଧ୍ୟ ଆସିବ। ଚାଲନ୍ତୁ, ମୁଁ ଆଜି ଏକ ଶିବ ଅଘୋର ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଛି। ଯଦି ଆକୁ ଆପଣ ସାଧନା କରିଦିଅନ୍ତି, ତାହେଲେ ଭୂତ ପ୍ରେତ ଶୈତାନ ତନ୍ତ୍ର ଯନ୍ତ୍ର ମନ୍ତ୍ର ଯାହା ବି ଆପଣ ଉପରେ ପ୍ରୟୋଗ ହୋଇଥିବ, ସବୁ ଜିନିଷ କଟିଯିବ। ଏ ସାଧନାଟି କରିବା ପୂର୍ବରୁ କିଛି ସମୟ ଆପଣଙ୍କଠୁ ନେଉଛି। ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପ୍ରସ୍ତୁତ କରିଥିଲି ଧନ ବୃଦ୍ଧି ପାଇଁ। କିଛି ଲୋକଙ୍କର ସନ୍ଦେହ ରହିଲା ଯେ ସବୁଦିନ ଆମେ ଲେମ୍ବୁଟିକୁ କାଟିକି କ'ଣ କେଉଁଠି ପକେଇବୁ? ଦେଖ ବନ୍ଧୁ, ସବୁଦିନ ନୁହଁ, ପୂର୍ଣ୍ଣିମା ଅମାବାସ୍ୟା, ପୂର୍ଣ୍ଣିମା ଅମାବାସ୍ୟା, ଏଇଭଳି 12 ଗୋଟି ଦିନ କରିବାକୁ ପଡ଼ିବ। ପୂର୍ଣ୍ଣିମା ଦିନ କଲେ ଅମାବାସ୍ୟା ଦିନ କରିବେ, ପୁଣି ପୂର୍ଣ୍ଣିମାରେ କରିବେ, ଅମାବାସ୍ୟାରେ କରିବେ, 12 ଗୋଟି ଦିନ କରିବେ। କ'ଣ କରିବେ? ଲେମ୍ବୁକୁ ଚାରି ଭାଗ କରି କାଟିବେ, ସମ୍ପୂର୍ଣ୍ଣ ଛିଡ଼େଇବେନି, ତଳେ ଲାଗିଥିବ। ତା ଦେହରେ କର୍ପୂର, ଅସଲି କର୍ପୂର, ଆଜିକାଲି ତ ଅସଲି କର୍ପୂର ମିଳୁନି, ତେଣୁକରି ବରାସ କର୍ପୂର ହଉ ବା ଶ୍ରୀ କର୍ପୂର ଯାହାକୁ କହୁଛନ୍ତି, ଶ୍ରୀ କର୍ପୂରକୁ କିଛି ନେବେ, ଭଲ ଭାବରେ ହାତରେ ଚୁରି ନେବେ, ଦୁଇ ଗୋଟି ଲେମ୍ବୁ ଯେଉଁ ଫାଳ କରିତେ ତା ଭିତରେ ପୂରେଇ ଦେବେ। ଟିକେ କିଛି ମାତ୍ରା ଅଧିକା ମାତ୍ରା ନେବେ, ପୂରେଇ ଦେବେ। ପୂରେଇକି ଯେଉଁ କଟା ଅଂଶଟିକୁ ତଳକୁ ରଖିବେ। ଗୋଟେ ଲେମ୍ବୁ ଡାହାଣ ହାତରେ ଧରିବେ, ଗୋଟେ ଲେମ୍ବୁକୁ ବାମ ହସ୍ତରେ ଧରିବେ, ଅଧଘଣ୍ଟା କାଳ ଧରିବେ। ଧରିକି ମାଙ୍କୁ ସ୍ମରଣ କରିବେ, ମା, ମୋ କାଳ କାଳର ଦରିଦ୍ରତା, ପୂର୍ବ ପ୍ରାରବ୍ଧରୁ ଦରିଦ୍ରତା, ଯେକୌଣସି କାରଣରୁ ବି ଦରିଦ୍ରତା, ମୋ ହସ୍ତରେ ଯେଉଁ ଦରିଦ୍ରତା ଲେଖା ହୋଇଛି, ମନେ ରଖିଥାନ୍ତୁ, ଆମର ହସ୍ତରେ ଗୋଟେ ଧନରେଖା ଥାଏ। ସେ ଧନରେଖା ଯଦି ବନ୍ଦ ଥାଏ, ଏ ଲେମ୍ବୁ କର୍ପୂର ଦ୍ୱାରା ସେ ଧନରେଖା ଖୋଲିଯିବ 12ଟି କରିବା 12 ଦିନ କଲା ପରେ। ଆକୁ ବିଶ୍ୱାସର ସହ କରିବି। କରି ଅଧଘଣ୍ଟା କରିସାରିବା ପରେ ସେ ଲେମ୍ବୁଟିକୁ ନେଇ ଗୋଟେ ନିଛାଟିଆ ସ୍ଥାନରେ ଫୋପାଡ଼ି ଦେବେ, ନାହିଁ ତ ଗାତ ଖୋଳି ପୋତି ଦେବେ। ଏଇଭଳି 12 ଥର କରିବାକୁ ପଡ଼ିବ, ଆପଣଙ୍କୁ 6 ମାସ ଲାଗିବ। ଏପରି ଇଏ ହେଲା ପୂର୍ବ ଭିଡ଼ିଓର ବିଷୟରେ ମୁଁ କହିଲି ଆପଣଙ୍କୁ। ଯେଉଁମାନଙ୍କ ସନ୍ଦେହ ଥିଲା, ସେମାନେ ଶୁଣିଲେ ତାଙ୍କ ସନ୍ଦେହ ଦୂରୀଭୂତ ହେବ। ଚାଲନ୍ତୁ, ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା। ଇଏ ଏକ ଅଘୋର, ଶିବଙ୍କର ଅଘୋର ମନ୍ତ୍ର ଅଟେ। ପ୍ରୟୋଗ କରିବା ପାଇଁକା ଆପଣଙ୍କର ସାମଗ୍ରୀ କ'ଣ କ'ଣ ଲାଗିବ? ସୋରିଷ ତେଲର ଦୀପ, ରୁଦ୍ରାକ୍ଷ ମାଳା, ପ୍ରାଣ ପ୍ରତିଷ୍ଠା ହୋଇଥିବା ରୁଦ୍ରାକ୍ଷ ମାଳା, ଯାହା ମୁଁ ଆଗରୁ କହିଛି ପୂର୍ବ ଭିଡ଼ିଓରେ, ସେଇଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରିନେବେ। ନାହିଁ ତ ସେମିତି ରୁଦ୍ରାକ୍ଷରେ କଲେ ଭଲ, କିନ୍ତୁ ପ୍ରାଣ ପ୍ରତିଷ୍ଠା କରିଦେଲେ ତାର ଗୁଣଟା ଅଧିକା ବଢ଼ିଯିବ। ତାପରେ କଳା ରାଶି ଏକ ମୁଠା ନେବେ, ଏକ ମୁଠାରୁ ଟିକେ ଅଧିକା ହେଲେ ବି ଆହୁରି ଭଲ। ଗୋଟାଏ ଲେମ୍ବୁ ନେବେ, ଆଉ ଗୋଟେ ଷ୍ଟିଲ୍ ଥାଳି, ଜଳପାତ୍ର, ଗୋଟେ ଛୋଟ କଳସୀ ଦେହରେ, ପିତ୍ତଳ ହଉ ତମ୍ବା କଳସୀରେ କିଛି ଜଳପାତ୍ର ନେବେ। ଅନ୍ୟ ସାମାନ୍ୟ ପୂଜନ ସାମଗ୍ରୀ କ'ଣ କ'ଣ ଲାଗିବ? ଗୋଟେ କଳା କଜଳ, ଯାହା କୁହନ୍ତି କଜଳ, ଅକ୍ଷତ, ପୁଷ୍ପ, ମିଷ୍ଟାନ୍ନ, ଫଳ, ପାନ, ଗୁଆ, ଲବଙ୍ଗ, ଅଳେଇଚ, ଗୁଡ଼, ମିଶ୍ରି। ବସ୍ତ୍ରରେ ଆପଣ କଳା କିମ୍ବା ଲାଲ ରଙ୍ଗର ବସ୍ତ୍ର ନେବେ, ଯେଉଁଥିରେ ଆପଣଙ୍କୁ ପୂଜାରେ ଲାଗିବ। ଦର୍ଶକ ବନ୍ଧୁ, ତାପରେ ଆପଣଙ୍କୁ ମୁଁ କହିବି କେଉଁ ଦିନ ଏ ସାଧନାଟି କରିବେ, ତା ବିଷୟରେ ଟିକେ ଆଲୋଚନା କରିବା। ଆପଣ କେମିତି ଜାଣିବେ ଯେ ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ ହେଇଛି, ସେ ବିଷୟରେ ଆଲୋଚନା କରିବା। ଘରେ ଅକାରଣରେ କଳି କଜିଆ ଲାଗୁଛି, ଅଚାନକ କାହା ଦେହରେ ଜ୍ୱର ଆସୁଛି, ଜଣକୁ ଦେହ ଖରାପ ହେଇଛି ତ ତାର ଭଲ ହେଲା ପରେ ଆଉ ଜଣକୁ ହେଇଯାଉଛି। ପୂଜା କରିବାକୁ ଯାଉଛନ୍ତି, ପୂଜା ସମୟରେ ବି କଳି କଜିଆ ଲାଗୁଛି, ପୂଜାରେ ବ୍ୟାଘାତ ହେଉଛି, ବିଘ୍ନ ଘଟୁଛି। ଏଭଳି ପ୍ରତ୍ୟେକ ଘରେ ନୁହଁ ତ କିଛି କିଛି ଲୋକଙ୍କ ଘରେ ଘଟୁଥିବ। ହଠାତ୍ ରାତିରେ ଶୋଇଛନ୍ତି, ଝରକା କବାଟ ଖୋଲି ଯାଉଛି, ଛାତ ଉପରେ ଦୁମ୍ ଦୁମ୍ ଭୁସ୍ ଭୁସ୍ ଆବାଜ ଶୁଭୁଛି, କିଏ ଗୋଟେ ଚାଲିଗଲା ଭଳିଆ ଆପଣଙ୍କୁ ଲାଗୁଛି, ଅନୁଭବ କରୁଛନ୍ତି। ଯଦି ଏଇଭଳିଆ ଅନୁଭବ ଆପଣ କରୁଛନ୍ତି, ପରୀକ୍ଷା କରି ଦେଖିବା ପାଇଁକା ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି। 9 ଗୋଟି ଲବଙ୍ଗ ନେବେ, ଫୁଲ ଲାଗିଥିବା ଲବଙ୍ଗ, ଭଙ୍ଗା ତୁଟା ହେଇନଥିବ, ଫୁଲ ଲାଗିଥିବା ଭଲ ଲବଙ୍ଗ 9 ଗୋଟି ନେବେ। ତାକୁ ଡାହାଣ ହାତରେ ଧରିବେ, ଧରିକି ଆଖି ବନ୍ଦ କରି ମହାଦେବଙ୍କୁ ଧ୍ୟାନ କରି ପୀଡ଼ିତା ବ୍ୟକ୍ତିର ମୁଣ୍ଡ ଚାରିପଟେ ବାମରୁ ଡାହାଣ ପଟେ ଚାରିପଟେ ବୁଲେଇ ଦେବେ। 7 ଥର ବୁଲେଇବେ। ବୁଲେଇ ସାରିବା ପରେ ଗୋଟେ କାଚ ଗ୍ଲାସରେ ଫୁଲ କରିଦେବେ। କିଛି ପାଣି ପୁରା ଫୁଲ କରିବେନି, କିଛି ଟିକେ ଛାଡ଼ିବେ ଉପରୁ ପାଣି। ତାପରେ ସେ 9 ଗୋଟି ଲବଙ୍ଗକୁ ପକେଇଦେବେ। ଦେଖିବେ ଯଦି ତା ଦେହରେ କୌଣସି ଦୁଷ୍ଟ ଶକ୍ତି ଥିବ, ଲବଙ୍ଗ ଗୁଡ଼ିକ ସିଧା ଠିଆ ହେଇଯିବ, ଗୋଟେ ବି ହେଲେ ବି ଠିଆ ହେଇଯିବ। ଯଦି ସବୁତକ ଠିଆ ହେଇଯିବ, ଜାଣିବ ବହୁତ ଶକ୍ତିଶାଳୀ ଜିନିଷ ତା ଦେହରେ ପ୍ରୟୋଗ କରାଯାଇଛି। ନାହିଁ ଯଦି ତା ଦେହରେ ସେଗୁଡ଼ା କୌଣସି ଦୁଷ୍ଟ ଶକ୍ତି ନାହିଁ, ସବୁତକ ଲବଙ୍ଗ ବୁଡ଼ିଯିବ। ଏଇଭଳି ଯଦି ଘରେ ବି ଆପଣଙ୍କର କୌଣସି ଶକ୍ତି, ଦୁଷ୍ଟ ଶକ୍ତି ପ୍ରବେଶ କରିଛି, ବ୍ୟାଘାତ ଘଟଉଛି, ଘର ଚାରିପଟେ ବୁଲେଇ ଦେବେ। ଘର ଭିତର ବାହାର ବାରି ଚାରିପଟ ବୁଲେଇ ଦେବେ ଲବଙ୍ଗ ମୁଠା ଧରି, କିମ୍ବା ବ୍ୟବସାୟ ସ୍ଥଳରେ, ଦୋକାନରେ ଏଇଭଳି କରିଦେବେ। କରିକି କାଚ ଗ୍ଲାସରେ ରଖିବେ, ଦେଖିବେ, ପରୀକ୍ଷା କରିବେ। ଯଦି ସିଧା ଠିଆ ହେଇଗଲା ଲବଙ୍ଗ, ଜାଣିବେ ଆପଣଙ୍କ ଉପରେ ହଉ, ଦୋକାନ ଉପରେ ହଉ, ବ୍ୟବସାୟ କ୍ଷେତ୍ରରେ, ଘରେ ପ୍ରୟୋଗ ହୋଇଛି। ଯଦି ପ୍ରୟୋଗ ହୋଇଛି, ଏ ସାଧନାଟି ଆପଣ କରନ୍ତୁ। କ'ଣ କ'ଣ ସାମଗ୍ରୀ ଲାଗିବ ତ କହିଲି। କେଉଁ ଦିନ ଏ ସାଧନା କରିବେ? କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଚତୁର୍ଦ୍ଦଶୀ, ଅମାବାସ୍ୟା, ଏଇ ଦିନମାନଙ୍କରେ ଆପଣ ଏ ସାଧନା କରିବେ। ଅଷ୍ଟମୀ ଦିନ ଯଦି ଶନିବାର ହୋଇଥାଏ, ତାହେଲେ ଅତି ଉତ୍ତମ ହେବ। ଏ ପ୍ରୟୋଗଟିକୁ ଆପଣ ରାତ୍ର 10ଟା ପରେ କରିବେ। ରାତ୍ର 10ଟା ପରେ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଗୋଟେ କାଠ ଖଟୁଲି ହଉ କିମ୍ବା ପିଢ଼ାଟି ହଉ, ସେଇଟାକୁ ସ୍ଥାପନା କରିବେ। ତା ଉପରେ ଗୋଟେ କଳା ବସ୍ତ୍ର ବିଛାଇବେ। ତା ଉପରେ ଗୋଟେ ଷ୍ଟିଲ୍ ଥାଳି ରଖିବେ। ଥାଳି ଉପରେ କାଗଜରେ ଗୋଟେ କାଗଜ ରଖିବେ, ମନ୍ତ୍ର ଲେଖିବେ। ତାପରେ ତେଲ ଦୀପ ଜଳାଇବେ। ଦୀପ ବି ଦକ୍ଷିଣ ଦିଗକୁ ମୁହଁ କରି ରଖିବେ। ତାପରେ ଲେମ୍ବୁକୁ ତା ଉପରେ ଲେମ୍ବୁ, ଗୋଟାଏ ଲେମ୍ବୁ ରଖିବେ। ଯାହା ଉପରେ ତନ୍ତ୍ର ପ୍ରୟୋଗ ହୋଇଥିବ କିମ୍ବା ଘରେ ତନ୍ତ୍ର ପ୍ରୟୋଗ ହୋଇଥିବ, ସେ ଲେମ୍ବୁଟିକୁ ଆପଣ ଘର ଚାରିପଟେ ବୁଲେଇ ଦେବେ 7 ଥର। ସେ ଧର କୌଣସି ବ୍ୟକ୍ତି ବିଶେଷର ହେଇଛି, ପୀଡ଼ିତା ବ୍ୟକ୍ତି, ତା ମୁଣ୍ଡ ଚାରିପଟେ ବାମରୁ ଡାହାଣ ପଟେ ବୁଲେଇ ଦେବେ, ଲେମ୍ବୁଟିକୁ ସେ ଥାଳି ଉପରେ ରଖିଦେବେ। ତାପରେ ଦେବାଦିଦେବ ମହାଦେବଙ୍କର ଫଟୋ ସେଇଠି ସ୍ଥାପନା କରିବେ ଦକ୍ଷିଣ ଦିଗକୁ। ତାପରେ ଗଣେଶଙ୍କୁ ସ୍ଥାନ ଦେବେ ପୂଜାରେ। ମନ୍ତ୍ର ଷ୍ଟିଲ୍ ଥାଳି ଉପରେ ଯୋଉ କାଗଜଟି ରଖିବେ, ଗୋଟେ କଳା ଯୋଉ କାଜଳ କହିଲି, କଜଳରେ ଲେଖିବେ ତା ଉପରେ ଓମ୍ ଅଘୋରେଶ୍ୱରାୟ ହୁମ୍, ଓମ୍ ଅଘୋରେଶ୍ୱରାୟ ହୁମ୍, ଏଇ ମନ୍ତ୍ରକୁ କାଜଳରେ ଯୋଉ କଳା ପାତ୍ରେ ଲେଖି ତା ଉପରେ କଳା ରାଶି ରଖିବେ। ଯୋଉ କଳା ରାଶି ମୁଁ କହିଥିଲି ପୂଜା ସମୟରେ, କଳା ରାଶି ରଖିବେ। କଳା ରାଶି ଉପରେ ତେଲ ଦୀପ ରଖିବେ, ଗୋଟେ ସୋରିଷ ତେଲର ଦୀପ ରଖିବେ, ସେଟା ରଖିବେ। ସବୁ କାର୍ଯ୍ୟ କରିବା ପରେ ଶୁଦ୍ଧି ଆଚମନ କରିବେ, ତାପରେ ସଂକଳ୍ପ କରିବେ। ସେ ଦିନର ତିଥିବାର ନକ୍ଷତ୍ର କହି ନିଜ ନାମ ଗୋତ୍ର କହିବେ। ମୁଁ ଅମକ ସ୍ଥାନରୁ ଅମକ ବ୍ୟକ୍ତି, ଗୋତ୍ର ଅମକ, ଏଇଭଳି କହିବେ। କହି ମନୋକାମନା ପ୍ରଭୁଙ୍କ ପାଖରେ ଜଣାଇବେ। ଅଘୋରେଶ୍ୱରାୟ ନମ, ପ୍ରଭୁ ମୋର ଏଇ ଏଇ କାମନା, ମୁଁ ନିଜ ନାମ ପରିବାରର ରକ୍ଷା ପାଇଁ, ପରିବାରର ଉପକାର ପାଇଁ ଏ ପ୍ରୟୋଗ କରୁଅଛି କହି ସଂକଳ୍ପ କରିବେ। ତାପରେ ହାତରେ ଯେଉଁ ଅକ୍ଷତ ରଖିଥିବେ ବା ଚାଉଳ ରଖିଥିବେ, ଅରୁଆ ଚାଉଳ, ଅଖଣ୍ଡିତ ଅରୁଆ ଚାଉଳ, ଅକ୍ଷତକୁ ଫୁଲ କିଛି ରଖିଥିବେ, ତାକୁ ତଳେ ପକେଇବେନି। ସଂକଳ୍ପ କରିସାରି ଗୋଟେ ପାତ୍ର ରଖିଥିବେ, ପ୍ଲେଟ୍ ହଉ ବା ପିତ୍ତଳ ହଉ, ତମ୍ବା ହଉ, ପାତ୍ରରେ ରଖିଦେବେ। ଯେଉଁଟାକୁ ଆପଣ ଖାଇବାରେ ବ୍ୟବହାର କରୁଥିବେ ସେଭଳି ପାତ୍ର ରଖିବେନି, ଥାଳି କିମ୍ବା ପ୍ଲେଟ୍ ଉପରେ ରଖିବେ। ଇଏ ଗଲା ଗୋଟେ। ପ୍ରଥମେ ଗଣେଶ ମନ୍ତ୍ର ଏକ ମାଳା 108 ବାର ଜପ କରିବେ। ତାପରେ ଗୁରୁ ମନ୍ତ୍ର 108 ବାର ଜପ କରିବେ। ଯେଉଁମାନଙ୍କର ଗୁରୁ ଅଛି, ସେମାନେ ଗୁରୁମନ୍ତ୍ର ପ୍ରାପ୍ତ ହୋଇଥିବେ, ସେମାନେ ଗୁରୁମନ୍ତ୍ର ଜପ କରିବେ। ନାହିଁ ତ ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଓମ୍ ପରମତତ୍ତାୟ ନାରାୟଣାୟ ଗୁରୁଭେ ନମଃ, ଓମ୍ ପରମତତ୍ତାୟ ନାରାୟଣାୟ ଗୁରୁଭେ ନମଃ, ଏ ଗୁରୁ ମନ୍ତ୍ରଟିକୁ 108 ବାର ଜପ କରିବେ। ତାପରେ ଭୈରବଙ୍କୁ ଧ୍ୟାନ କରିବେ। ଭୈରବଙ୍କୁ ଓମ୍ ଭ୍ରମ ଭୈରବାୟ ନମଃ, ନହେଲେ ଓମ୍ ବମ୍ ଭୈରବାୟ ନମଃ, ଭୈରବଙ୍କୁ ଧ୍ୟାନ କରିବେ। ଧୂପ ଦୀପ ନୈବେଦ୍ୟ ଦେବେ। ପଞ୍ଚ ଉପଚାରରେ ପୂଜା କରିବେ। ଧୂପରେ ଆପଣ ଧୂପକାଠି ଜଳେଇବେନି। ଝୁଣା, ଶ୍ରୀକର୍ପୂର, ଗୁଗୁଳ ହଉ, ଲୋଭାନ ହଉ, ଏ କତା, ନଡ଼ିଆ କତା ଜଳେଇ ଧୂପଦାନୀରେ ଏ ସମସ୍ତ ଜିନିଷକୁ ଜଳେଇ ଧୂପ ପ୍ରୟୋଗ କରିବେ, ଠାକୁରଙ୍କୁ ଧୂପ ଦେବେ। ତାପରେ ମୂଳ ମନ୍ତ୍ରକୁ ଜପ କରିବେ, ଯେଉଁ ମନ୍ତ୍ରଟିକୁ ମୁଁ ଆଜି କହିବି। ମନ୍ତ୍ରଟିକୁ ଭିଡ଼ିଓ ସ୍କ୍ରିନରେ ଦେବି, ତାକୁ ଗୋଟେ କାଗଜ କିମ୍ବା ଖାତାରେ ଲେଖି ମନ୍ତ୍ରଟିକୁ ଅଭ୍ୟାସ କରିବେ। ତା ବାଦେ ସାଧନା କରିବା ପାଇଁ ପ୍ରସ୍ତୁତ ହେବେ। ମନ୍ତ୍ରକୁ 27 ମାଳା ରୁଦ୍ରାକ୍ଷ ମାଳା, ପ୍ରାଣ ପ୍ରତିଷ୍ଠା ରୁଦ୍ରାକ୍ଷ ମାଳାରେ 27 ମାଳା ଜପ କରିବେ ଗୋଟାଏ ଦିନରେ, ରାତ୍ର 10ଟା ପରେ, ଦକ୍ଷିଣ ଦିଗକୁ ମୁହଁ କରିକି। ମନ୍ତ୍ରଟି ହେଉଛି ହୁଁ ହୁଁ ଅଘୋରେଶ୍ୱରାୟ ତନ୍ତ୍ର ବାଧାୟ ନାଶୟ ନାଶୟ ହୁଁ ହୁଁ ଫଟ୍। ହୁଁ ହୁଁ ଅଘୋରେଶ୍ୱରାୟ ତନ୍ତ୍ର ବାଧାୟ ନାଶୟ ନାଶୟ ହୁଁ ହୁଁ ଫଟ୍। ଓମ୍। ତାପରେ ଓମ୍ ଗଂ ଗଣପତେ ନମ ପୁନର୍ବାର ଜପ କରିବେ 9 ଥର। କାରଣ ମନ୍ତ୍ରରେ ଯଦି କିଛି ତ୍ରୁଟି ଥାଏ, କିଛି ଭୁଲ ଭଟକା ଆପଣ କରିଦେଇଥାନ୍ତି, ବିଘ୍ନ ହର୍ତ୍ତା ପ୍ରଭୁ ଗଣେଶ ବିଘ୍ନହର୍ତ୍ତା ତାକୁ ଖଣ୍ଡିତ କରିଦେବେ। ତାପରେ ପୂଜା ସରିଲେ ଲେମ୍ବୁକୁ ଘର ଚାରି ପାଖେ, ସେ ଲେମ୍ବୁ ଗୋଟା ଯୋଉ ପୂଜା ସରିବ ଲେମ୍ବୁ ରଖିଥିବେ, ଘର ଚାରିପଟେ ବୁଲେଇ ଦେବେ। ତାପରେ ବେପାର ଯଦି କରୁଛନ୍ତି ବେପାର ସ୍ଥାନରେ ବୁଲେଇବେ, ଦୋକାନରେ ଯାହା ଧର ଯାହା ଉପରେ ପ୍ରୟୋଗ ହୋଇଥିବ ଭାବୁଛନ୍ତି ଆପଣ, ତା ଚାରିପଟେ 7 ଥର ବୁଲେଇବେ। ପ୍ରତ୍ୟେକ ଜିନିଷ 7 ଥର ବୁଲେଇବେ। ଲେମ୍ବୁକୁ ଥାଳି ଉପରେ ରଖିଦେବେ। ଯେତେବେଳେ ଜପ ପୁରା ହୋଇଯିବ ଲେମ୍ବୁକୁ କାଟିଦେବେ। ଯେତେବେଳେ ପୂଜା ସରିଯିବ, ପୂଜା ସରୁ ସରୁ ଧର ଆପଣଙ୍କ ରାତି ଅଧେ ହେଲା, କ'ଣ ରାତି ଅଧେରେ ବାହାରକୁ ଯିବେ? ଭୋରୁ ଭୋରୁ ଯେମିତି କେହି ଜାଣିବେନି, ଦେଖିବେନି, ସେଇ ସବୁ ଅନ୍ଧାର ରାତିରୁ ଲେମ୍ବୁ ଯେଉଁ କାଟି ଦେଇ ଚିପୁଡ଼ି ଦେଇଥିବେ, ସେ ଯେଉଁ କଳା ସୋରିଷ ଉପରେ ଲେମ୍ବୁ ଚୋପାକୁ ଆଉ ପୂଜା ସାମଗ୍ରୀ ସବୁକୁ ସେ ଯେଉଁ କଳା କପଡ଼ା ରଖିଥିବେ, ସେ କଳା କପଡ଼ାରେ ବାନ୍ଧି ଦକ୍ଷିଣ ଦିଗରେ ଗାତ ଖୋଳି ପୋତି ଦେବେ।
ଆପଣ ପୂଜା କରିବେ, ଦକ୍ଷିଣ ଦିଗକୁ ମୁହଁ କରି ବସିବେ। କଳା ରଙ୍ଗର କମ୍ବଳର ଆସନ ହଉ କିମ୍ବା ଲାଲ ରଙ୍ଗର କମ୍ବଳର ଆସନ ହଉ, ତା ଉପରେ ବସିକି ଏ ସାଧନାଟି କରିବେ। ଇଏ ହେଲା ଅଘୋର ମନ୍ତ୍ର। କଳିଯୁଗରେ ଅଘୋର ମନ୍ତ୍ର, ଶାବର ମନ୍ତ୍ର, ତନ୍ତ୍ର ମନ୍ତ୍ର ଭିତରେ ଇଏ ଅତି ଶକ୍ତିଶାଳୀ ମନ୍ତ୍ର। ଅତି ଛୋଟ ହେଲେ ବି ବହୁତ ଶକ୍ତିଶାଳୀ। କୁହାଯାଏ ଛୋଟ ସାପର ବିଷ ବେଶୀ ଥାଏ। ଇଏ ଅଘୋରେଶ୍ୱର ମହାଦେବଙ୍କର ମନ୍ତ୍ର। ଆକୁ ବିଶ୍ୱାସର ସହ କରନ୍ତୁ, ନିଶ୍ଚିତ ସଫଳ ହେବେ। ସାଧନା କରି କମେଣ୍ଟ ବକ୍ସରେ ମୋତେ ଜଣାଇବେ। କ'ଣ ବୁଝିପାରିଲେନି ଆଉ ଥରେ ମୋତେ ପଚାରିବେ, ମୁଁ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବି, ନାଇଁ ତ ଅନ୍ୟ ଯେଉଁ ଭିଡ଼ିଓରେ କହିବି ସେ ଭିଡ଼ିଓରେ ଆପଣଙ୍କୁ କିଛି ବୁଝେଇଦେବି। ଶେଷରେ ମୋର ନମସ୍କାର ନେବେ। ହର ହର ମହାଦେବ, ଜୟ ମା ବଗଳାମୁଖୀ।